ଜଗତସିଂହପୁର ଜିଲ୍ଲାର ମଙ୍ଗଳପୁର ଗ୍ରାମରେ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଅବସରରେ ପବିତ୍ର ଇଦ୍-ଏ-ମିଲାଦୁନ୍-ନବୀ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ଏହି ଅବସରରେ ଗ୍ରାମରେ ଏକ ଭବ୍ୟ ଜୁଲୁସ ଆୟୋଜିତ ହୋଇଥିଲା। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଲୋକେ ଜୁଲୁସରେ ସାମିଲ ହୋଇ ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ଗ୍ରାମରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ଅଳା ଗ୍ରାମ ପଞ୍ଚାୟତର ବିଜେପି ପ୍ରମୁଖ ବସନ୍ତ ନାୟକ, ଯିଏକି ବସିଆ ଭାଇ ଭାବେ ପରିଚିତ, ଅତିଥି ଭାବେ ଯୋଗ ଦେଇଥିଲେ। ସେ ଉତ୍ସବରେ ଯୋଗଦେବା ସହ ଉପସ୍ଥିତ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରାର ବାର୍ତ୍ତା ମଧ୍ୟରେ ମଙ୍ଗଳପୁର ଗ୍ରାମରେ ଇଦ୍-ଏ-ମିଲାଦୁନ୍-ନବୀ ଉତ୍ସବ ଶାନ୍ତି ଓ ଉତ୍ସାହର ସହ ପାଳିତ ହୋଇଥିଲା। ଜଗତସିଂହପୁରରୁ ଅବଦୁଲ ଖାନଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମହମ୍ମଦଙ୍କ ଜନ୍ମଦିନ। ପିଲାମାନେ ଆଜି ବହୁତ ବୁଲୁଛନ୍ତି, ବହୁତ ଖୁସିରେ ଅଛନ୍ତି। ମୁଁ ଚାହୁଁଛି ଏମିତି ତାଙ୍କ ଦିନ ସବୁବେଳ ପାଇଁ ଶୁଭମୟ ହେଉ। ମୋର ଏତିକି ବାର୍ତ୍ତା।